ଜୟ ଜଗନ୍ନାଥ।
ତ ଆଜି ବି ଆମେ ଟିକେ ଯିବୁ।
ଆମ ଆଜି ବି ଆମେ ହସ୍ପିଟାଲ ଯିବୁ।
ସେ କହିଦେବ ସବୁ, ମୋତେ କିଛି କହିବା ପାଇଁ ପଡ଼ିବନି। କୁହ ତାପରେ।
ତାପରେ ହଉଛି, ଯଦି ଆପଣ ଆମର ଭିଡ଼ିଓକୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଆଉ କିଛି ନାହିଁ। ତାର ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ଚାଲନ୍ତୁ, ଆମ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଚାଲନ୍ତୁ, ଆଜି ବି ଆମେ ହସ୍ପିଟାଲ ଯିବୁ ବୋଲି ବାହାରିଛୁ। କାଲିକି ତ ବହୁତ ଭିଡ଼ ବି ଥିଲା, ଲେଟ୍ ବି ହେଇଥିଲା। ତ କାଲି ମୋର ସ୍କାନ୍ ହେବାର ଥିଲା, ହେଇପାରିଲାନି, ତ ଆଜି ହେବ। ତ ଆମେ ଆଜି ବାହାରୁଛୁ ଏବେ ଯିବା ପାଇଁ। ଆଜି ଟିକେ ଲେଟ୍ରେ 11ଟା 15 ହେଇଗଲାଣି, ତ ଏବେ ବାହାରୁଛୁ ଯିବା ବୋଲି। ତ ଚାଲନ୍ତୁ, ଆଜି ପୁଣି କେମିତି କ'ଣ ରହୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା ହସ୍ପିଟାଲ ଆସି ସାରିଲା ପରେ।
ଆଜି ଆମର ଛୁଟି ଆଉ କାଲି ତ ସଣ୍ଡେ, ସଣ୍ଡେରେ ତ ସମସ୍ତଙ୍କର ଛୁଟି ଥାଏ।
ତ ଆଜି ସଟରଡେ, ଫୋର୍ଥ ସଟରଡେ ୟାର ଛୁଟି ଅଛି।
ଫର୍ଷ୍ଟ ସଟରଡେ ସ୍କୁଲ ହବ, ସେକେଣ୍ଡ ସଟରଡେ ଛୁଟି ହବ, ଥର୍ଡ ସଟରଡେ ସ୍କୁଲ ହବ, ପୁଣି ଫୋର୍ଥ ସଟରଡେ ଛୁଟି ହବ।
ଚାଲ ଯିବା ଏବେ। ଖରା ବି ହେଉଛି, ସକାଳୁ ଟିକେ ମେଘ ବି କରିଥିଲା, ଖରା ମେଘ କରିଥିଲା।
ଉଡୁ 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 ଉଡୁ।
ରେଡ଼ି ହେଇକି କେମିତିକା ହେଉଛି। ଚାଲ ଓହ୍ଲେଇ। ତ ଚାଲନ୍ତୁ।
ବାପାକୁ ହିରୋ ରକମ ଦେଖାଯାଉଛି।
ହଁ, ତୋ ବାପା ଗୋଟେ ହିରୋ। ଆଉ ସ୍କାନିଂ ପାଇଁ ଲେଟ୍ ହେବ ବୋଲି ଆମେ ପଳେଇ ଆସିଲୁ ସପିଂ ମଲ୍।
ଏବେ ଆମେ ଅଛୁ ଲିଫ୍ଟରେ।
ତୋତେ ବି ଶୋଷଟା ଲାଗେ ନା ସବୁବେଳେ? ଥଣ୍ଡା ପାଣି ବୋଲି ସେ ପିଏ। ହଁ ନା ମାମା, ତୋତେ ବି ଶୋଷ ଲାଗେ? ଅଧା ପିଇକି ରଖିଦେଲୁ।
ମତେ
ଏବେ କେତେ ଖାଲି ଅଛି ଦିନ ବେଳ ପାଇଁ ନା। ଏଇ।
କିସ ସରିଗଲା?
ପଡ଼ିଗଲା ମୋର ଅଧେ।
ସେମିତି ନାଇଁ ରେ।
ପଇଡ଼ ପାଣି।
ଏର କଥା ତୁ ଏଇଗୁଡ଼ା ନେଇ ପଡ଼ିବ।
ପଇଡ଼ଟା ଗୋଟେ ଷ୍ଟାଇଲରେ କାଟା ହେଇଛି। ତ ଏଇଠି ପିଉଛୁ ରାସ୍ତାରେ ପଇଡ଼ ପାଣି। ଖରା ବହୁତ ହେଇଛି।
भैया और एक।
ତ ଏବେ ତ ଘରେ ଆସିକି ପହଞ୍ଚିଲୁ। ଆଜି ବି କିଛି କାମ ହେଇପାରିଲାନି, ଗଲୁ ବହୁତ ଭିଡ଼ ଯେହେତୁ ସିଏ ଲେଟ୍ ହବ।
ସାଙ୍ଗମାନେ ଦେଖିବେ, ଏବେ ମୁଁ ମୋ ସାର୍ଟ ଉଲ୍ଟା ପିନ୍ଧି ଦେଇଛି।
ତ ମାନେ ବହୁତ ଭିଡ଼ ଥିଲା ତ ସ୍କାନ୍ ଇଏରେ, ସେଥିପାଇଁ କହିଲେ କି କଲ୍ କରିବେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଖାଇକି କରିବା ପାଇଁ ପଡ଼ିବ। ତ ସେଥିପାଇଁ
ପଇଡ଼ ପାଣି ପିଉଥିଲେ, ଲେଟ୍ ହେଇଗଲା, ସେଥିପାଇଁ ଆମେ ଘରକୁ ନେଇ ଆସିଲେ ପଇଡ଼ ଖାଇବା ପାଇଁ।
ଏଇଟା ନଡ଼ିଆ ହେଇଯାଇଥିଲା, ସେଥିପାଇଁ ତ ନେଇ ଆସିଛୁ। ତ ବହୁତ ଲେଟ୍ ହେବ, ଖାଇକି କରିବା ପାଇଁ ବି ପଡ଼ିବ। ତ ମୁଁ ଘରେ ଖାଲି ଭାତ, ଡାଲି ଆଉ ଆଳୁ ପକାଇ ଦେଇଥିଲି ଡାଲିରେ, ତ ଏମିତି କରିଦେଇକି ପଳେଇଥିଲୁ ଜଲ୍ଦି। ଭାବିଥିଲି ଆସିଲା ପରେ କିଛି କରିବି ବୋଲି, ତ ଏମିତି ଲେଟ୍ ହେବ ବୋଲି ତ ଜଣାପଡ଼ୁନି। ପୁଣି ଖାଇଦେଇକି ଯିବୁ ଭାବୁଛୁ, ପଖାଳ ଟିକେ କରିକି ଖାଇଦେବୁ। ଆଳୁ ସିଝା ଯାହା ହଉ ଦେଇକି ଟିକେ ପଖାଳ କରିକି ଖାଇଦେବୁ। ଯେଉଁ ଖରା ଗରମ, ରାସ୍ତାରେ ପୁରା ହାଲତ ଖରାପ ହେଇଯାଉଛି। ଦିନ ଯାକ ଘୁରୁଛି। କାଲି ବି ସେମିତି ଦିନ ଯାକ ଘୁରି ଘୁରି କଟିଗଲା, ଆଜି ବି ଦିନ ଯାକ ଘୁରି ଘୁରି କଟିଗଲା। ତ ଭାବୁଛୁ ଏବେ ଟିକେ ପଖାଳ ହାଲକା ଫୁଲକା ଟିକେ ଅଳ୍ପ ଟିକେ ଖାଇଦେଇକି ପୁଣି ଯିବୁ। ଇଏ ଆସିକି ଡ୍ରେସ୍ ଚେଞ୍ଜ କରିଦେଇଛି, ମୁଁ ଆଉ କରିନି। ପୁଣି ଖାଇଦେଇକି ଆମେ ସାଙ୍ଗେ ସାଙ୍ଗେ ବାହାରିବୁ। ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା। ତ ଆମେ ସେଇ ଭିତରେ ଟିକେ ପଳେଇଲୁ ସପିଂ ପାଇଁ, ଟିକେ ମୋର ଟିକେ ଆଣିବାର ଥିଲା, ତ ନେଇକି ପଳେଇ ଆସିଲି। କ'ଣ ଆଣିଛି, କ'ଣ ଆଣିଛି ସେଟା ଆପଣମାନଙ୍କ ସହିତ ସେୟାର କରିନେବି ପରେ। ତ ଏବେ ଚାଲ ଖିଆ ପିଆ କରିଦେବା, ତାପରେ ପୁଣି ଯିବା, ପୁଣି ଆସିବା। ଏ ଯେଉଁ ଖରା ଗରମରେ ହେଇଛି, ଖାଲି ଇଚ୍ଛା ହେଉନି, କିନ୍ତୁ ବାଧ୍ୟ ଯିବା ପାଇଁ।
କ'ଣ ଆଣିଛି ମାନେ ମତେ ବି ଜଣା ନାହିଁ। ମୁଁ ସାଙ୍ଗରେ ଯାଇଥିଲି, ମୁଁ ଚେୟାରରେ ବସିକି କାର୍ଟୁନ ଦେଖୁଥିଲି। କେ ତରଫର ଆଣିଛନ୍ତି ଦେଖିବା ମୋ ନାଗି।
ସିଏ ଦେଖିନାହିଁ ଆଜି, ସବୁଥର ଦେଖେ, ସିଏ ବସିକି ଦେଖୁଥିଲା କାର୍ଟୁନ।
ଦେଖିବା କି ମାମା ମୋ ନାଗି କ'ଣ ଆଣିଛି।
ତୋ ପାଇଁ କିଛି ଆସିନି ମାମା, ପଇସା ସରିଗଲା।
ତୁମେ ଏମିତି ମଜା କରୁଛ ନା?
ମଜାକ ନାହିଁ, ସତରେ କିଛି ଆସିନି। ପଇସା ସରିଗଲା ପରା, ଆଉ ଆଣି ହେଲାନି କିଛି। ପୁଣି ଆଉ ଥରେ କେତେବେଳେ ଆଣିବା ଯାଇକି ହେଲା। ତ ଯିବା ଏବେ ଖାଇଦେଇକି। ମୋର ଗୁଡ୍ ଗାର୍ଲଟା କିଛି ତାର ଇଏ ନାହିଁ ନା, ଗୁଡ୍ ଗାର୍ଲଟା ନା। ହଁ?
ମୋ ନାଗି କାଇଁ ଆଣିଲାନି?
ଇଏ ମଜାକରେ କାନ୍ଦି ପକଉଛି। ମୋର ଗୁଡ୍ ଗାର୍ଲ କିଛି ନ ଆଣିଲେ ବି କିଛି କୁହେନି। ହଁ।
ଆଉ ଚାଲ ଖାଇ, ଆଉ ଖା ନା ଏଗୁଡ଼ା, ଏବେ ଖାଇବୁ ପରା, ଖାଇବା, ଚାଲ ଖାଇବା। ତ ପୁଣି ଆଉ ଥରେ ଆମେ ରେଡ଼ି ହେଇଗଲୁ, ଡ୍ରେସ୍ ଚେଞ୍ଜ କରିଦେଇଥିଲୁ ସମସ୍ତେ। ପୁଣି ଆଉ ଥରେ ଟିକେ ଖାଇ ଦେଇକି, ପଖାଳ ଟିକେ ଖାଇଦେଲୁ। ତାପରେ ଆମେ ପୁଣି ଆଉ ଥରେ ଟିକେ ଖାଲି ଗଡ଼ି ଦେଇକି, ଏବେ 2ଟା 2:30 ହେଇଗଲାଣି, 2:30 ପାରିଲାଣି ବୋଧେ, 2:40 ପାଖାପାଖି ହେଇଗଲାଣି। ତ ଏବେ ପୁଣି ଆଉ ଥରେ ବାହାରିଲୁ ଆମେ ଯିବା ପାଇଁ। ତ କଲ୍ ଆସିଥିଲା, ଚାଲ ଯିବା। ଯିବା ପାଇଁ ପୁଣି ଟାଇମ୍ ଲାଗିଯାଉଛି ସେଠି, 20-25 ମିନିଟ୍। ଚାଲନ୍ତୁ। ଏ ରାସ୍ତାଟା ବଢ଼ିଆ ସୁନ୍ଦର ଦେଖାଯାଉଛି, ଫୁଲ ଗୁଡ଼ା ପୁଣି ପଡୁଛି। ଆମେ ଯେଉଁ ଯାଇଥିଲୁ ସାଙ୍ଗମାନେ, ପଳେଇ ଆସିଲୁ, 5ଟାରେ ଆସି ଘରେ ପହଞ୍ଚିଲୁ। ଆଉ ଆଜି ବି ଡକ୍ଟରଙ୍କୁ ରିପୋର୍ଟ ବି ଦେଖେଇ ପାରିଲୁନି, କାହିଁକି 4ଟା ବେଳେ ଡକ୍ଟର ପଳାନ୍ତି, ତ ଆଉ ରିପୋର୍ଟ ଦେଖେଇ ପାରିଲୁନି। ପୁଣି ଆଉ ଥରେ ଯିବା ପାଇଁ ପଡ଼ିବ, କାଲି ତ ସଣ୍ଡେ ଅଛି।
ମାନେ ସମସ୍ତଙ୍କ ସ୍କୁଲ ଛୁଟି ଥାଏ।
ତ ସେଇଥିପାଇଁ ଖାଲି ରିପୋର୍ଟ ଦଉ ଦଉ ଲେଟ୍ ହେଇଗଲା। ସବୁ ସରିଲା ପରେ ବି ବହୁତ ବି ଭିଡ଼ ଥିଲା। ଆମେ ଗଲୁ, ଯାଇକି ଆସିଲା ବେଳେ ବହୁତ ଲେଟ୍ ହେଇଗଲା। ତ ସେଠି ବି ଭିଡ଼ ବହୁତ ଥିଲା। ସମସ୍ତଙ୍କର ସରିଲା ପରେ କାହାର କେମିତି ସବୁ ନମ୍ବର ଆସିଲା। ତ ଆମେ ତ ଆଗରୁ ଦେଇ ଦେଇକି ପଳେଇ ଆସିଥିଲୁ, ଆଉ କଲ୍ ଆସିଲା ପରେ ଆମେ ଯାଇଥିଲୁ। ଆଉ ଦିନେ ଯିବା ପାଇଁ ପଡ଼ିବ ରିପୋର୍ଟ ପାଇଁ। ତ ଆଜି ଆମେ ଖାଲି ସେମିତି ଯାଇକି ଆଉ ରିପୋର୍ଟ ଦେଖେଇ ପାରିଲୁନି, ପଳେଇ ଆସିଲୁ। ତ ଯାହା ସବୁ ସେତେବେଳେ ନେଇକି ଆସିଥିଲୁ ଆପଣଙ୍କୁ ଦେଖିଦେଉଛି, ଆପଣମାନେ ଦେଖିନିଅନ୍ତୁ। ଚାଲନ୍ତୁ।
ମାମା, ଏଟା ପିଙ୍କ କଲର ମୋ ଫେଭରେଟ କଲର।
ଗୋଟେ, ଦୁଇଟା, ତିନିଟା ନେଇକି ଆସିଛି।
ମାମା, ମୁଁ ଏଇଟା ପିନ୍ଧିବି।
ଗୋଟେ ଏଇ ଡ୍ରେସଟା ଆସିଛି, ଆମ ସ୍ଥିତି ଧରିକି ଛିଡ଼ା ହେଇଛି।
ମାମା ମତେ ପନିଶମେଣ୍ଟ ଦଉଛି ହାତ ଟେକିତେ।
ପଳେଆ ପ୍ୟାଣ୍ଟଟା। ତ ଏବେ ଖରାଦିନ, ଗରମ ବି ପ୍ରବଳ, ଆଉ ମୋତେ ବିଲକୁଲ ବି କମ୍ଫର୍ଟେବୁଲ୍ ଲାଗୁନି ଡ୍ରେସ୍ରେ। ମୋତେ ଖାଲି ନାଇଟି ଇଚ୍ଛା ହେଉଛି ପିନ୍ଧିବା ପାଇଁ, ଆଉ ନାଇଟି ବି ଭଲ ଲାଗୁଛି ପିନ୍ଧିକି, ତ ସେଇଥିପାଇଁ ନାଇଟ୍ ନେଇକି ଆସିଛି। ତ ଚାଲନ୍ତୁ, ଦେଖେଇଦେଲି ଆପଣମାନଙ୍କୁ। ତ ଆଉ କ'ଣ କହିବ କୁହ?
କିଛି ନାହିଁ।
ଥକା ହାଲିଆ, ପୁରା ବହୁତ ଜୋର ଥକା ଲାଗୁଛି, ବିଲକୁଲ ବି ଭଲ ଲାଗୁନି।
ମୋ ଲାଗି କେନେ ଆଣିଲନି ମାମା?
ଚାଲନ୍ତୁ, ହଜବେଣ୍ଡଙ୍କ ଡ୍ୟୁଟି ଥିଲା, ସିଏ ତ ପଳେଇଲେ। ତାପରେ ଏବେ ଯାଉଛି ମୁଁ ମୋର କାମରେ ଲାଗି ପଡ଼ିବି। ଏବେ ରୁଟି ହେବ, ତରକାରୀ ହେବ, କ'ଣ କ'ଣ ସବୁ ହେବ। ଆଉ ଚାଲନ୍ତୁ, ଆଉ ବେଶୀ ଲମ୍ବା କରିବାନି ବ୍ଲଗ୍ଟି। ତ ମୁଁ ଭାବୁଛି ଏଇଠି ଏଣ୍ଡ କରିଦେବା ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।